ବଲିଉଡକୁ କାଟିଲା ଦମନ, ଆରମ୍ଭ ହେଲା ହିନ୍ଦୀ ଡବଲିଂ, ସବୁଆଡ଼େ ବାବୁସାନଙ୍କ ଚର୍ଚ୍ଚା। ଦମନ ଫିଲ୍ମରେ ମାତ୍ର ଦୁଇ ତିନି ଜଣ କ୍ୟାରେକ୍ଟର, ତଥାପି ଲୋକଙ୍କୁ ବାନ୍ଧି ରଖିଛି ଏହି ଫିଲ୍ମ। ରାଜ୍ୟ ବାହାରେ ମଧ୍ୟ ଏହି ଫିଲ୍ମ ଦମନକୁ ବିପୁଳ ମାତ୍ରାରେ ସମର୍ଥନ ଦେଖିବାକୁ ମିଳିଛି। ସତ୍ୟ ଘଟଣା ଉପରେ ପର୍ଯ୍ୟବସିତ ଏହି ଘଟଣା ଓଡ଼ିଶାର କୋଟି କୋଟି ଦର୍ଶକଙ୍କୁ ଆକୃଷ୍ଟ କରିଛି। ତେବେ ଏବେ ଏବେ ମଧ୍ୟ ବାବୁସାନ ମହାନ୍ତିଙ୍କ ତରଫରୁ ନୂଆ ଅପଡେଟ୍ ଆସିଯାଇଛି କି ଏହି ସିନେମାର ହିନ୍ଦୀ ଅପଡେଟ୍କୁ ନେଇ ଖୁବ୍ ଶୀଘ୍ର ଏହି ସିନେମାରେ ହିନ୍ଦୀ ଭର୍ସନ ରିଲିଜ୍ ହେବାକୁ ଯାଉଛି। ବାବୁସାନ ମହାନ୍ତି ମଧ୍ୟ ନିଜର ଟ୍ୱିଟର ଏବଂ ଇନଷ୍ଟାଗ୍ରାମ ଆକାଉଣ୍ଟରେ ଏହି ଅପଡେଟ୍ ଦେଇଛନ୍ତି। ତେବେ ଆସନ୍ତୁ ଜାଣିବା ହିନ୍ଦୀ ଭର୍ସନରେ ଏହି ସିନେମା କେତେ ଟଙ୍କା ରୋଜଗାର କରିଛି। ଗୋଟିଏ ଗୋଟିଏ ବଲିଉଡ଼ ସିନେମା ପ୍ରମୋସନ୍ କରିବା ଲାଗି ପୁରା ଭାରତରେ 40ରୁ 50 କୋଟି ଟଙ୍କା କେବଳ ପ୍ରମୋସନରେ ଖର୍ଚ୍ଚ ହୋଇଥାଏ। କିନ୍ତୁ ଆପଣମାନେ ଜାଣିଥିବେ, ଏହି ଚଳଚ୍ଚିତ୍ରର ବଜେଟ୍ ମାତ୍ର 95 ଲକ୍ଷ ଟଙ୍କା ଅଟେ। ଆଉ ଏ ସିନେମାକୁ ଓଡ଼ିଶା ବାହାରେ ହିନ୍ଦୀରେ ପ୍ରମୋସନ୍ କରିବା ପାଇଁ ଗୋଟାଏ ବି ଟଙ୍କା ଖର୍ଚ୍ଚ ହୋଇନାହିଁ। ଦର୍ଶକଙ୍କ ଭଲ ପାଇବା ହିଁ ହିନ୍ଦୀ ଦର୍ଶକମାନଙ୍କୁ ଆକୃଷ୍ଟ କରିଛି, ଜଣେ ୟୁଜର ଟ୍ୱିଟରରେ ମତ ଦେଇଛନ୍ତି ଦମନ ସିନେମା ବିଷୟରେ, ଯାହାକି ତାଙ୍କର କହିବା କଥା, ଓଡ଼ିଶାର ବଡ଼ ବଡ଼ ନ୍ୟୁଜ୍ ଚ୍ୟାନେଲ୍ ଯେତେବେଳେ ବାବୁସାନ ମହାନ୍ତିଙ୍କ ବ୍ୟକ୍ତିଗତ ଜୀବନରେ କଳି ଚାଲିଥିବା, ସେତେବେଳେ ବହୁତ ପ୍ରଚୁର ମାତ୍ରାରେ ଭିଡ଼ିଓ ଭାଇରାଲ କରିଥିଲେ, ଯାହାକି ଆପଣମାନେ ମଧ୍ୟ ଜାଣିଥିବେ। କିନ୍ତୁ ଏବେ ସେହି ଅଭିନେତାଙ୍କ ଦ୍ୱାରା ଅଭିନୀତ ଫିଲ୍ମ ଦମନକୁ ଲୋକମାନେ ଏତେ ଆଦର କରୁଛନ୍ତି, କିନ୍ତୁ ସେହି ସମୟରେ କୌଣସି ବଡ଼ ବଡ଼ ନ୍ୟୁଜ୍ ଚ୍ୟାନେଲ୍ କୌଣସି ଭିଡ଼ିଓ ବନାଉନାହାନ୍ତି। ତେବେ ଓଡ଼ିଶା ବାହାରେ ଏହି ଦମନ ଚଳଚ୍ଚିତ୍ର ରିଲିଜରେ କୌଣସି ବିନା ପ୍ରମୋସନ୍, କୌଣସି ବିନା ପବ୍ଲିସିଟିରେ 55,000 ଟଙ୍କା କମେଇଥିଲା ଏବଂ ଦ୍ୱିତୀୟ ଦିନରେ ଏହା ବଢ଼ି 95,000କୁ ହୋଇଥିଲା ଏବଂ ତୃତୀୟ ଦିନରେ 1,45,000 ଓଡ଼ିଶା ବାହାରୁ ଇନକମ୍ କରିଛି, ଯାହାକି ଧୀରେ ଧୀରେ ଏହି ଦମନ ସିନେମାର କଲେକ୍ସନ୍ ବଢ଼ିବାରେ ଲାଗିଛି। Bureau report, fire ବର୍ଷା.com।